ନିର୍ଭରଶୀଳତା ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ନେଇକି ଏବେ ନାହିଁ, ବର୍ଷ ବର୍ଷ ଧରି ରହିଛି, ଶହ ଶହ ବର୍ଷ ଧରି ରହିଛି। କିନ୍ତୁ ଏଇ ଯେଉଁ ଚେନ୍ ରହିଛି, ଏ ଚେନ୍କୁ ଯେତେବେଳେ କୌଣସି ଗୋଟେ ରାଜ୍ୟ ଡିଷ୍ଟର୍ବ କରୁଛି, ୟାର ପ୍ରଭାବ ଅନ୍ୟ ରାଜ୍ୟ ଉପରେ ପଡ଼ୁଛି। ଏବଂ ଆଜି ଡ୍ରାଇଭର ମାନେ ସେମାନେ ବି ମଧ୍ୟ ଏକଥାକୁ ସମର୍ଥନ କରିଛନ୍ତି। ପଶ୍ଚିମବଙ୍ଗର ପୂର୍ବରୁ ମଧ୍ୟ ଅନେକ ଥର ମମତା ବାନାର୍ଜୀଙ୍କର ସରକାର ଏଇଭଳି ଭାବେ କଟକଣା ଜାରି କରିଛନ୍ତି, ଯାହାଫଳରେ କି ସେମାନଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅର୍ଥାତ୍ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ ଯେ ଆନ୍ଧ୍ରପ୍ରଦେଶରୁ ଗୋଟେ ବିଲାତି ବାଇଗଣ ହଉ କିମ୍ବା କଦଳୀ ହଉ କିମ୍ବା ମାଛ ହଉ କିମ୍ବା ଅଣ୍ଡା ଇତ୍ୟାଦି ଖାଦ୍ୟ ସାମଗ୍ରୀ ଯେତେବେଳେ ଆଣିକି ଆସନ୍ତି, ଯେହେତୁ ପଚାସଢ଼ା ଜିନିଷ, ଏଇଟା ନଷ୍ଟ ହୋଇଯିବ, ଏଇଟା ବେଶୀ ଦିନ ରଖି ହେବନି, ତେଣୁ ଆକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିବାର ଅଛି। କିନ୍ତୁ ଯଦି ତାକୁ ଅଟକା ଯାଉଛି, ତେବେ ସେ ସାମଗ୍ରୀ ନଷ୍ଟ ହେବା ଫଳରେ ଗୋଟେ କୃତ୍ରିମ ଅଭାବ ଅନ୍ୟ ଷ୍ଟେଟ୍ରେ ସୃଷ୍ଟି ହେବ, ଯେଉଁ ଅଭାବ ଓଡ଼ିଶା ଆଳୁ କ୍ଷେତ୍ରରେ ପରିଲକ୍ଷିତ କରୁଛି। ହୁଏତ ଯଦି ଏ ପ୍ରୋଟେଷ୍ଟ
ଆଜିର ଯୋଉ ଷ୍ଟ୍ରାଇକ୍ ହେଇଥିଲା, ଆଜି ଯେଉଁଭଳି ଭାବରେ ଟ୍ରକ୍ ଗୁଡ଼ିକୁ ଅଟକା ଯାଇଥିଲା, ଇଏ ବାର୍ତ୍ତା ହୁଏତ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ପହଞ୍ଚିଛି କି ନାହିଁ ନବେଶ? ପଶ୍ଚିମବଙ୍ଗ ସରକାର ୟାକୁ ଅନୁଭବ କଲେଣି କି ନାହିଁ କି ଯଦି ଏ ଆଳୁ ପରିବହନ ସ୍ୱାଭାବିକ ନ ହୁଏ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ?
ବିଲକୁଲ ଦେଖନ୍ତୁ ଉଦିତ, ସେ ମେସେଜ ପହଞ୍ଚି ଯାଇଛି, ଯେଉଁ ମେସେଜକୁ ଦେବା ପାଇଁ କି ଆନ୍ଦୋଳନକାରୀମାନେ ବା ବିକ୍ଷୋଭକାରୀମାନେ ଉଦ୍ୟମ କରୁଥିଲେ, ସେ ମେସେଜ ନିହାତି ଭାବେ ମମତା ବାନାର୍ଜୀଙ୍କ ସରକାରଙ୍କ ପାଖରେ ପହଞ୍ଚି ଯାଇଛି। କାରଣ ଗୋଟେ ଘଣ୍ଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ୱେଷ୍ଟବେଙ୍ଗଲର ଗାଡ଼ି ଗୁଡ଼ିକୁ ଟାର୍ଗେଟ କରାଗଲା। ଅବଶ୍ୟ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନି ସତ, କିନ୍ତୁ ଅଟକାଗଲା। ଏବଂ ଏ ମେସେଜ ତ ନିହାତି ଭାବେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚି ଯାଇଥିବ, ମମତା ବାନାର୍ଜୀଙ୍କ ସରକାରଙ୍କ ପାଖରେ ପହଞ୍ଚି ଯାଇଥିବ। କିନ୍ତୁ ଯେଉଁ ୟାର ପ୍ରଭାବ ଆମେ କହିବା ଆଗକୁ କେମିତି ଦେଖିବାକୁ ମିଳିବ, କାରଣ ହୁଏତ ଗୋଟେ ସପ୍ତାହ ମଧ୍ୟରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ
ଯାହା ବି ହେଉନା କାହିଁକି, ଯେତେ ରାଜନୀତି ହେଲେ ବି ସିଧା ସିଧା ଏ ସମସ୍ୟା ଗୋଟେ ସାଧାରଣ ଲୋକ ହିଁ ଫେସ୍ କରୁଛି, ଗୋଟେ ସାଧାରଣ ଲୋକ ହିଁ ସାମ୍ନା କରୁଛି ଏ ସମସ୍ୟାକୁ। ଶ୍ରୀଯୁକ୍ତ ଶୀତଳ ତରମ୍ବେଉରିଆ, ଏଠି ଗାଡ଼ିକୁ ଯେତେବେଳେ ରାସ୍ତା ଉପରେ ଅଟକା ଯାଉଛି, ସେଠି ଦୋଷୀ ଡ୍ରାଇଭର ନୁହେଁ କି ଚାଷ କରୁଥିବା ଚାଷୀ ନୁହେଁ କି ଖାଉଟି ନୁହେଁ, ଏଠି ଦୋଷୀ କିଏ? କାହିଁକି ଉତ୍ପାଦିତ ଗୋଟେ ଖାଦ୍ୟ ସାମଗ୍ରୀ ଖାଉଟି ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ? ୟାର ଦାୟିତ୍ୱ ବା ଇଏ ଯେଉଁ ଚେନ୍ କଥା କହୁଥିଲେ ନବେଶ, କାହିଁକି ଏ ଚେନ୍କୁ ମାନୁନାହାନ୍ତି କିଛି ସମୟରେ କିଛି ସରକାର?
ନାଇଁ, ଦେଖନ୍ତୁ, ଯଦି ସରକାର ମାନେ ରେସ୍ପନ୍ସିବଲ ହେବେନି, ଇରେସ୍ପନ୍ସିବଲ ବିହେଭ କରିବେ ଯେମିତି ମମତା ବାନାର୍ଜୀ କରୁଛନ୍ତି, ତାଙ୍କର ସରକାର କରୁଛନ୍ତି, ତାହେଲେ ୟାର ରିଫ୍ଲେକ୍ସନ ତ ରୋଡରେ ଦେଖାଯିବ ନା। ତେଣୁ ସେମାନେ ସବୁ ରେସ୍ପନ୍ସିବଲ ହବା କଥା, ଏମିତି ହବା ଉଚିତ ନୁହେଁ। At the same time Udit, ମୁଁ ବର୍ତ୍ତମାନ କହିବି ଏଇ ଯୋଉ ଆଳୁ କ୍ରାଇସିସ୍ ହେଲା, ଏଥିରୁ ଓଡ଼ିଶା ବି କିଛି ଶିକ୍ଷା ଲାଭ କରିବାର ଅଛି। ଆମେ କାହିଁକି ସେଲ୍ଫ ସଫିସିଏଣ୍ଟ ହେଇପାରିବାନି? ଆଉ ମୁଁ କହିବି ଯେ ଗତ ଯୋଉ ସରକାର ଥିଲେ, ନବୀନ ପଟ୍ଟନାୟକଙ୍କ ସରକାର, ସିଏ ବହୁତ ଗୁଡେ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି, କିନ୍ତୁ ତାଙ୍କର ଯୋଉ କିଛି ଫେଲୁଅର ଅଛି ତା ଭିତରେ ଏଇଟା ଗୋଟେ ହଉଛି number 1 failure. In the sense ଗୋଟେ 24 ବର୍ଷ ଶାସନରେ ରହିଲେ, କିନ୍ତୁ ଆମେ ଆଳୁରେ ସେଲ୍ଫ ସଫିସିଏଣ୍ଟ ହେଇପାରିଲେନି। କଣ ଗୋଟେ ଆଳୁ ମିଶନ ହେଇଥିଲା, ସେଟା ଫେଲ କଲା, ମାନେ ତାର କଣ କେହି ଜାଣିନାହାନ୍ତି ସେଟାର ସ୍ଥିତି କଣ, କାହିଁକି ସେ ଫେଲ ହେଲା, କଣ ହେଲା। ତ ଆମକୁ ବି ନିଜକୁ ବି ପ୍ରସ୍ତୁତ କରିବାକୁ ପଡିବ। ଆଟ୍ the same time ଆଜି ଯୋଉ ଷ୍ଟେପ ନେଇଛନ୍ତି ଆମର ଲୋକମାନେ ସବୁ ଯୋଉ ଅଟକ କରିକି, ସେଇଟା ହିଁ କରିବା ଉଚିତ। ମୁଁ ସବୁବେଳେ ବିଶ୍ୱାସ କରେ ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ। ଯଦି ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ ଆପଣ ୟୁଟିଲାଇଜ କରିବେ, ୟୁଜ କରିବେ, ତାହେଲେ ଆପଣ ମମତା ବାନାର୍ଜୀଙ୍କ ଭଳିଆ ଲୋକଙ୍କୁ
ଏ ବାର୍ତ୍ତା କଣ ମମତା ବାନାର୍ଜୀ ପ୍ରଶାସନ ପାଖରେ ପହଞ୍ଚିବଣି କି ନାହିଁ? ଯଦି ସେମାନେ ଆଳୁ ନ ଛାଡୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ପନିପରିବା, ମାଛ ହଉ କିମ୍ବା ଅନ୍ୟ ସବୁ ସାମଗ୍ରୀ ହଉ, ଯାହା ଓଡ଼ିଶା ଦେଇ ଯିବା ଆସିବା କରେ ବା ଓଡ଼ିଶାରୁ ଯାଏ, ତାହା ବି ବନ୍ଦ ହେଇଯିବ। ସେ ସମସ୍ୟା ସେଠି ମଧ୍ୟ ଦେଖିବାକୁ ପଡ଼ିବ।
ଏଇଟା ରିଏଲାଇଜ କରିବା କଥା ୱେଷ୍ଟବେଙ୍ଗଲର ଲୋକମାନେ, କି ଭଳିଆ ସରକାରକୁ ସେମାନେ ଇଲେକ୍ଟ କରୁଛନ୍ତି, ଏଗୁଡା ବି ସେମାନେ ଲୋକମାନେ ବି ରିଏଲାଇଜ କରିବା କଥା। ମମତା ବାନାର୍ଜୀଙ୍କ ଭଳିଆ ଲୋକ ଯିଏକି କେବଳ ହିଁ କେବଳ ୟାର ମାନେ କଣ କହିଲେ ଯେ ଆଉ କଣ କାରଣ ହେଇପାରେ? ଆଳୁ ପ୍ରଚୁର ଅଛି ୱେଷ୍ଟବେଙ୍ଗଲରେ, କିନ୍ତୁ ସିଏ ଓଡ଼ିଶାକୁ ଦଉନାହାନ୍ତି, ପୁଣି ନେବରିଂ ଷ୍ଟେଟ ହେଇକି।
ପୁଣି ଶ୍ରୀଯୁକ୍ତ ବେଉରିଆ, କାରଣ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଯାହା ଦିଆଯାଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ି ଯାଉଛି, ସେଥିପାଇଁ ଦର ନିୟନ୍ତ୍ରଣ କରିବା ପାଇଁ ସରକାର ଗୋଟେ ଟିମ୍ ଗଠନ କଲେ ଏବଂ ସେଇ ଅନୁସାରେ ସେଠାକାର ସରକାର ନିଷ୍ପତ୍ତି ନେଲେ କି ଦର ଯେହେତୁ ବଢ଼ି ଯାଉଛି, ପଶ୍ଚିମବଙ୍ଗର ଆଳୁକୁ ରାଜ୍ୟ ଭିତରେ ରଖାଯିବ, ରାଜ୍ୟ ବାହାରକୁ ପଠାଯିବ ନାହିଁ। କିନ୍ତୁ ଅନ୍ୟପଟେ ଚାଷୀମାନେ କହୁଛନ୍ତି କି ବହୁତ ଆଳୁ ଅଛି ଏବଂ ସରକାର ଏ ଅଯଥା ଆଳୁକୁ ବନ୍ଦ କରି ରଖିଛନ୍ତି, ଆଳୁ ବାହାରକୁ ପଠାଉନାହାନ୍ତି, ଯେଉଁଥିପାଇଁ ରାସ୍ତା ଉପରେ ଆଳୁକୁ ଫୋପାଡ଼ି ଚାଷୀମାନେ ବିକ୍ଷୋଭ କରୁଛନ୍ତି।
ନାଇଁ, ଏଇଟା ତ ଠିକ କଥା, ଆଳୁ ସଫିସିଏଣ୍ଟ ଅଛି। ଇଏ ଖାଲି ଗୋଟେ ମନମାନି କରୁଛନ୍ତି, ଆଉ କିଛି ନୁହେଁ। ମମତା ବାନାର୍ଜୀଙ୍କର ଓନ୍ଲି ଇଣ୍ଟେନସନ ହଉଛି ଯେ ଓଡିଶା ଲୋକମାନେ କାହିଁକି ବିଜେପିକୁ ଭୋଟ ଦେଲେ, ଏଇଟା ହଉଛି ଏକମାତ୍ର କାରଣ। ତେଣୁ ମୁଁ କହିବି ଯେ ଏଠିକାର ଯୋଉ କଂଗ୍ରେସ ଲୋକମାନେ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ ପକାନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ, ଚିଠି ଲେଖନ୍ତୁ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଉପରେ ଇନଫ୍ଲୁଏନ୍ସ କରନ୍ତୁ ଯେ ସିଏ ମମତା ବାନାର୍ଜୀଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଇଏ କି ଆଟିଚ୍ୟୁଡ? ଏଭଳିଆ ଆଟିଚ୍ୟୁଡ କଣ ନିଆଯିବା ଉଚିତ? ତାହେଲେ ତ ଦେଶ ରହିବନି। ମୁଁ ଯାହା ମୂଳରୁ କହିଥିଲି, ଏଗୁଡା ସବୁ ଦେଶଦ୍ରୋହ କାର୍ଯ୍ୟ। ତେଣୁ କାହିଁକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି ଇଣ୍ଡି ମେଣ୍ଟର ଅନ୍ୟ ମେମ୍ବର ମାନେ? ଆପଣ କେବଳ ଗୋଟେ ଜନସାଧାରଣ, ଗୋଟେ ରାଜ୍ୟର ଲୋକମାନେ ଗୋଟେ ଅନ୍ୟ ପାର୍ଟିକୁ ଭୋଟ ଦେଲେ, ତେଣୁ ଆପଣ ତାଙ୍କୁ ପନିଶ କରିବେ, ଏଟା କି ଭଳିଆ କଥା? ଏଭଳିଆ କି ଭଳିଆ ଆଟିଚ୍ୟୁଡ? ସେ ମମତା ବାନାର୍ଜୀ ହିଁ ଏଇଭଳିଆ ଆଟିଚ୍ୟୁଡ ରଖିପାରନ୍ତି। ଯେମିତି ୱେଷ୍ଟବେଙ୍ଗଲକୁ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଆପଣଙ୍କର ଯାହା ସମସ୍ତେ ଜାଣିଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି, କୋର୍ଟ ମାନେ କହୁଛନ୍ତି। ତ ତେଣୁ ଏହାର ଉଚିତ ଜବାବ ଦେବାକୁ ପଡିବ। ଆଉ ଆଜି ଯାହା ହେଇଛି ସେଟା ହଉଛି ଠିକ ଜବାବ ମୋ ମତରେ।
ନିଶ୍ଚିତ ଭାବରେ।
Tit for tat.
ହୁଏତ ଇଏ ଯେଉଁ ପ୍ରକାର ବିକ୍ଷୋଭ, ଯେଉଁ ପ୍ରକାର ଧାରଣା ଆଜି ରହିଥିଲା ବା ଯେଉଁଭଳି ପଦକ୍ଷେପ ଆଜି ବିଭିନ୍ନ ସାମାଜିକ ସଂଗଠନ ତରଫରୁ ନିଆଯାଇଥିଲା, ଇଏ ବାର୍ତ୍ତା ପହଞ୍ଚିଥିବ ପଶ୍ଚିମବଙ୍ଗରେ ଏବଂ ପଶ୍ଚିମବଙ୍ଗ ପ୍ରଶାସନ ହୁଏତ ଅନୁଭବ କରିବ କି ବାସ୍ତବରେ ଯଦି ଗାଡ଼ି ସେପଟୁ ନ ଛଡ଼ାଯାଏ, ତେବେ ଏପଟୁ ବି ଯଦି ବନ୍ଦ ହେଇଯିବ, ସମସ୍ୟା ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିବ। ବଜାରର ସ୍ଥିତି ବେହାଲ ହେଇଗଲାଣି। ନବକିଶୋର ଆମ ସହିତ ନୟାଗଡ଼ରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନବକିଶୋର, ଦୀର୍ଘ ଦିନ ହେବ ଚାଷୀ ଯେଉଁ ଖାଉଟିମାନଙ୍କ ଭିତରେ ଇଏ ଗୋଟେ ପ୍ରକାର ଭାଳେଣି ପଡ଼ିଛି କି ଆଳୁ ସଙ୍କଟ କାହିଁକି ଲାଗି ରହିଛି। ବାସ୍ତବରେ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା? ସରକାର କହୁଛନ୍ତି ଆମେ ବାରମ୍ବାର ଚିନ୍ତା କରୁଛୁ, ଆଲୋଚନା କରୁଛୁ, ପଶ୍ଚିମବଙ୍ଗର ଆଳୁ ଆସୁଛି, ଉତ୍ତରପ୍ରଦେଶର ଆଳୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପଶ୍ଚିମବଙ୍ଗ ଠିକ୍ ଭାବରେ ଆଳୁ ଦେଉନାହିଁ। ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏ ପ୍ରସଙ୍ଗକୁ ନେଇ ଲୋକମାନେ କ'ଣ ଆଲୋଚନା କରୁଛନ୍ତି ନବକିଶୋର?
ନିଶ୍ଚିତ ଉଦିତ, କହିବା ଆମେ ଦେଖିବା ନୟାଗଡ଼
ଓକେ, ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ନବେଶ, ଯେଉଁ କଥା ମୁଁ କହୁଥିଲି କି ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଛି କି କାହିଁକି ଦର ଏମିତି ଉପର ତଳ ହେଉଛି, କେତେବେଳେ 50-60 ଯାଇ ପହଞ୍ଚୁଛି, ପୁଣି କେତେବେଳେ 20-30 ଟଙ୍କାରେ ଆଳୁ ମିଳୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଦର ପୁରା ନିୟନ୍ତ୍ରଣକୁ ଆସିପାରୁନାହିଁ। ୟା ପଛରେ ଦାୟୀ କିଏ? ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନର ଉତ୍ତର କେବେ ସୁଦ୍ଧା ମିଳିବ ଏବଂ ଲୋକମାନେ ବଜାରରେ ସାଧାରଣ ଦରରେ କିଭଳି ଭାବରେ ଆଳୁ ପାଇବେ? ପ୍ରଶାସନ ଆକୁ କେମିତି ଗୁରୁତ୍ୱ ଦେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ତାକୁ ନିହାତି ଭାବେ ଗୁରୁତ୍ୱ ଦିଆଯାଉଥିବ ଏବଂ ରାଜ୍ୟ ସରକାର ଚିନ୍ତା କରୁଥିବେ ଦୀର୍ଘଗାମୀ ପଦକ୍ଷେପ କ'ଣ ନେବା ଦରକାର। କିନ୍ତୁ ଯଦି ପଚାରିବେ ତେବେ ମୂଳତଃ କହିବା ହୁଏତ ଓଡ଼ିଶାବାସୀମାନେ ହିଁ ଏଥିପାଇଁ ଆମେ କହିପାରିବା ଦାୟୀ। ଆମ ଚାଷୀମାନେ ଚାଷ କରିବା ଛାଡ଼ି ସାରିଲେଣି। ଯଦି କଟକ ଜିଲ୍ଲା କଥା କହିବା, ବାଙ୍କି, ଆଠଗଡ଼, ନରସିଂହପୁର ଏବଂ ଯଦି ଏପଟେ କହିବା ଜଗତସିଂହପୁର, କନ୍ଦରପୁର ଇତ୍ୟାଦି ଅଞ୍ଚଳ, ପାଗା, ବହୁଗ୍ରାମ ଇତ୍ୟାଦି ଅଞ୍ଚଳ, ସାଲେପୁର ଇତ୍ୟାଦି ଅଞ୍ଚଳ, ଏଠି ବହୁ ପରିମାଣରେ ଆଳୁ ଚାଷ କରାଯାଉଥିଲା। କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ, ପାଖାପାଖି ଦେଢ଼ ଦଶନ୍ଧି ଧରି ଆଳୁ ଚାଷ ଏଠି ବନ୍ଦ ହେଲା। ମଝିରେ କିଛି ଏମିତି ବ୍ୟବସାୟୀ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥିଲେ, ଯେଉଁମାନେ କି ଓଡ଼ିଶାର ଆଳୁ ବ୍ୟବସାୟୀମାନଙ୍କୁ ବା ଯେଉଁ ଚାଷୀମାନଙ୍କୁ ସେମାନେ ଅର୍ଥ ପ୍ରଦାନ କରୁଥିଲେ, ବିହନ ବା ମଞ୍ଜି ସେମାନେ ପ୍ରଦାନ କରୁଥିଲେ, ସେମାନଙ୍କ ଜମିକୁ ଏକ ପ୍ରକାର ଲିଜ୍ ନେଉଥିଲେ, ଚାଷ କରୁଥିଲେ ଏବଂ ସେ ବାବଦ ଅର୍ଥ ଦେଉଥିଲେ ଏବଂ ପୁରା ଆଳୁକୁ ନେଇ ଚାଲି ଯାଉଥିଲେ। ଆମର ଚାଷୀମାନେ ଆଉ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେମାନେ ଚାଷ ସହିତ ଜଡ଼ିତ ଥିବା ରିସ୍କ ନେବାକୁ ଚାହୁଁନାହାନ୍ତି। ବିଶେଷ କରି ଯେତେବେଳେ ଆଳୁ ଉତ୍ପାଦନ ହେଉଛି, ଯେଉଁ ସମୟରେ ଆଳୁ ସବୁଆଡ଼େ ଉତ୍ପାଦନ ହେଉଛି, କୋଲ୍ଡ ଷ୍ଟୋରେଜର ଅଭାବ ରହିଛି, ଯେଉଁଥିପାଇଁ କି ଆଳୁ ଷ୍ଟୋର ହେଇପାରୁନି। ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ମାସ ତଳେ, ଯେତେବେଳେ ଦାୟିତ୍ୱରେ ଥିଲେ, କୃଷିମନ୍ତ୍ରୀ ଦାୟିତ୍ୱରେ। ତାଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଇଲେକ୍ସନ କ୍ୟାମ୍ପେନିଂ ଭିତରେ ଯେ କାହିଁକି ଆପଣଙ୍କ ବିଭାଗ କୋଲ୍ଡ ଷ୍ଟୋରେଜ କରିପାରୁନାହିଁ ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ କୋଲ୍ଡ ଷ୍ଟୋରେଜ ଅଛି, କାହିଁ ତ ରିଭାଇଭ୍ କରାଯାଇ ପାରୁନାହିଁ? ତା ଉତ୍ତର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଦେଇଥିଲେ ଯେ ସେତେବେଳର ଯେଉଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଥିଲା, ଯେଉଁ ଟେକ୍ନୋଲୋଜି ଯେଉଁ ବ୍ୟବସ୍ଥାରେ ଚାଲିଥିଲା, ଏବେ ଟେକ୍ନୋଲୋଜି ଚେଞ୍ଜ ହେଲାଣି ଏବଂ ଆମେ ପୁରୁଣା କୋଲ୍ଡ ଷ୍ଟୋରେଜ ଗୁଡ଼ିକୁ ଯଦି ଆମେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବା, ଯେତିକି ପଇସା ଖର୍ଚ୍ଚ ହେବ, ଅଳ୍ପ କିଛି ଅଧିକା ପଇସା ଖର୍ଚ୍ଚ କରିବା ଫଳରେ ନୂଆ ଟେକ୍ନୋଲୋଜିର ଆଳୁ ଷ୍ଟୋରେଜ ଆମେ କରିପାରିବା, କୋଲ୍ଡ ଷ୍ଟୋର କରିପାରିବା। କିନ୍ତୁ ସେଥିପାଇଁ କି ବହୁତ ଅର୍ଥର ଆବଶ୍ୟକତା ଅଛି। ଦେଖନ୍ତୁ, ଅନେକ ସମୟରେ କଟକ କଥା ଯଦି କହିବା, କଟକ ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା ଏବଂ ଆଳୁ ଏଠି ଭରପୁର ଚାଷ ହୁଏ। ଯେତେବେଳେ ଆଳୁ ଚାଷ ହୁଏ, ସେତେବେଳେ ଆଳୁ ଏମିତି ହୁଏ, ଗାଈ ଖାଇବା ପର୍ଯ୍ୟନ୍ତ କଥା ଯାଏ। ଆପଣ ଦେଖିଛନ୍ତି ଅନେକ ସମୟରେ ବିଲାତି ବାଇଗଣ ଯେମିତି ଚାଷ ହୁଏ ଏବଂ ମଝିରେ ଦେଖିଛନ୍ତି 2 ବର୍ଷ ତଳେ ବିଲାତି ବାଇଗଣ ଗୁଡ଼ିକୁ।
ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ଛତ୍ରବଜାର ତ ବିଲାତି ବାଇଗଣ ଗୁଡ଼ିକ ପଚି ଯାଇଥିଲା। ଟଙ୍କାଟେ ଆଠଣା ପଇସାରେ ମଧ୍ୟ, ଟଙ୍କାଟାରେ ମଧ୍ୟ କେଜି ପ୍ରତି ବିକ୍ରି ହେଉନଥିଲା। ତେଣୁ ଚାଷୀମାନେ ନିରୁତ୍ସାହ ହୋଇଛନ୍ତି, ଯେହେତୁ ବ୍ୟବସାୟ ସହିତ ଯେଉଁ ଚାଷ ସହିତ ଜଡ଼ିତ ରହିଥିବା କ୍ଷତିକୁ ସମ୍ମୁଖୀନ ହେଉଛନ୍ତି, ଷ୍ଟୋରେଜର ବ୍ୟବସ୍ଥା ନାହିଁ ଏବଂ ଉପଯୁକ୍ତ ମାର୍କେଟର ବ୍ୟବସ୍ଥା ମଧ୍ୟ ନାହିଁ। ଓଡ଼ିଶାର ଉତ୍ପାଦିତ ହେଉଥିବା ଆଳୁ କୁହନ୍ତୁ, ଓଡ଼ିଶାର ଉତ୍ପାଦିତ ଯଦି କହିବା ପନିପରିବା କଥା କୁହନ୍ତୁ, ଏଗୁଡ଼ିକ ଓଡ଼ିଶା ବଜାର ପାଇଁ ଇନସଫିସିଏଣ୍ଟ ଅଛି। ତେଣୁ ୟାକୁ ରାଜ୍ୟ ବାହାରକୁ ବି ଅନେକ ସମୟ ଚେଷ୍ଟା କରାଯାଏ ବିଲାତି ବାଇଗଣକୁ ପଠାଇବା ପାଇଁ, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ବିଲାତି ବାଇଗଣ ଗୁଡ଼ିକର ତାର କ୍ୱାଲିଟି ଏତେ ଭଲ ନଥାଏ, ଯାହାଫଳରେ କି ଅନ୍ୟ ରାଜ୍ୟର କୌଣସି ଲୋକମାନେ ନେଇପାରିବେ। ତେଣୁ ମୋଟାମୋଟି ଭାବେ ସ୍ଥିତିରେ ପରିବର୍ତ୍ତନ ଆସୁ ସେତେବେଳେ ଯେତେବେଳେ ଆମେ ନିଜେ ପୁଣି ଥରେ ଆମର ପୁରୁଣା ପଦ୍ଧତିକୁ ଫେରିଯିବା ଏବଂ ଆମ ଚାଷୀମାନେ ନିଜେ ନିଜ ହାତରେ ଆଳୁ ଏବଂ ଅନ୍ୟାନ୍ୟ ପନିପରିବା ଚାଷ କରିବେ।
ଓକେ, ସେ ତ ଶୀତଳତନୁ ବେଉରିଆ, ଆଳୁ ମିଶନ ଫେଲ୍, କୋଲ୍ଡ ଷ୍ଟୋରେଜର ଅଭାବ, ଚାଷୀଙ୍କର ଯେଉଁ ମନୋବଳ ରହିଛି ଚାଷ କରିବା ପାଇଁ ବିଭିନ୍ନ ପନିପରିବା, ଇଏ ସବୁ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଅସୁବିଧା ଆସେ ସେତେବେଳେ ଖାଲି ଆଲୋଚନାର ପ୍ରସଙ୍ଗ ହୁଏ। ତା ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗ ଗୁଡ଼ିକ ପ୍ରସଙ୍ଗହୀନ ହୋଇଯାଏ କି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ବା ବାରମ୍ବାର ଏଭଳି ସମସ୍ୟା ଆସେ ବା ବାରମ୍ବାର ଏଭଳି ସ୍ଥିତି ଉପୁଜେ?
ଉଦିତ, ଆପଣ ଯାହା କହିଲେ ପୁରା 100% କରେକ୍ଟ। ଆଉ ଯାହା ନଭେଶ ବି କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ବି ପୁରାପୁରି ଏକମତ ଯେ ଚାଷୀମାନେ ଆଉ ଚାଷ କରିବାକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି? କାହିଁକି ନା ତାଙ୍କୁ ଯୋଉ ଇନିସିଏଟିଭ ଦିଆଯିବା କଥା, ଫର ଏକ୍ସାମ୍ପଲ କୋଲ୍ଡ ଷ୍ଟୋରେଜ, ସେ ତାର ବ୍ୟବସ୍ଥା ହେଇପାରୁନି। ତ ଏଇଟା ହଉଛି ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ। ପ୍ରଥମ ପୂର୍ବ ସରକାର ଯାହା ତ କରିଥିଲେ କରିଥିଲେ, ସେ ଫେଲ ହେଲେ। ବର୍ତ୍ତମାନର ସରକାର କିଛି ଚିନ୍ତା କରିବା ଉଚିତ ଯେ କେମିତି ଆମ ଚାଷୀମାନେ ଚାଷ କରିବେ ଭଲ କିନି ଆଉ ସିଏ ଲାଭବାନ ହେଇପାରିବେ, ଏଟାକୁ ଏନସିଓର କରିବା କଥା। ଚାଷ କାହିଁକି କରିବେନି ଲୋକମାନେ ଯଦି ତାଙ୍କୁ ପ୍ରଫିଟେବଲ ହୁଏ ଆଉ ତାଙ୍କୁ ଫ୍ୟାସିଲିଟିଜ ସବୁ ଦିଆଯାଏ, କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟିଜ ଆଣ୍ଡ ବଜାର କଥା ନବେଶ କହୁଥିଲେ, ଏଗୁଡା ସବୁ କ୍ରିଏଟ କରାଯାଏ, ଆରାମରେ ହେଇପାରିବ। କୌଣସି ଜିନିଷ ଇମ୍ପସିବଲ ନୁହେଁ। ଆପଣଙ୍କର ଖାଲି ଆଟିଚ୍ୟୁଡ ଦରକାର ଆଉ ଗୋଟେ ମିଶନ ମୋଡରେ ଆପଣ ରହିବା ଦରକାର।
ବର୍ତ୍ତମାନର ସରକାରଙ୍କ ପାଇଁ ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ହେବ କି ଏ ସମସ୍ୟା କେମିତି ଭବିଷ୍ୟତରେ ବାରମ୍ବାର ନ ଉପୁଜୁ, ସେଥିପାଇଁ ଗୋଟେ ଦୀର୍ଘ ମିଆଦୀ ଯୋଜନା ଏମିତି କରାଯାଉ ଯୋଉଥିରେ କି ସମସ୍ତେ ଉପକୃତ ହୋଇପାରିବେ ଏବଂ ଏଭଳି ସମସ୍ୟା ବାରମ୍ବାର ନ ସୃଷ୍ଟି ହେବ।
ନାଇଁ, ଡେଫିନେଟଲି ବର୍ତ୍ତମାନ ଗୋଟେ ଟାଇମ ଆସିଲାଣି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆମେ ତ ଫାଇଟ୍ କରିବା ମମତା ବାନାର୍ଜୀଙ୍କ ସାଙ୍ଗରେ, ସେଟା ଅଲଗା କଥା, କିନ୍ତୁ ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବା, କେବଳ ଆଳୁରେ ନୁହେଁ, ସବୁଥିରେ ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବା, ସେଥିପ୍ରତି ଦୃଷ୍ଟି ଦିଆଯିବା ଉଚିତ।
ହଁ ହଁ
ଆଉ ମୋ ଡିକ୍ସନାରୀରେ ଇମ୍ପସିବଲ ହଉଛି ଗୋଟେ ୱାର୍ଡ ଯୋଉଟା କି ନାହିଁ। ଆପଣ ଯଦି, ନଥିଙ୍ଗ is impossible. ଯଦି ଆପଣଙ୍କର ଆଟିଚ୍ୟୁଡ ଠିକ ଥିବ, ଯଦି ଆପଣଙ୍କର ମନୋବଳ ଦୃଢ ଥିବ, ତାହେଲେ ଆପଣ ଡେଫିନେଟଲି କରିପାରିବେ। ଆମରି ଏଇଠି ଚାଷୀମାନେ
କିନ୍ତୁ ଶୀତଳ ତନୁ ବେଉରିଆ, ବର୍ତ୍ତମାନ ସମୟରେ ସବୁ ଲୋକଙ୍କ ଭିତରେ ଏ ପ୍ରଶ୍ନ ସମସ୍ତେ ବି ଜାଣିବାକୁ ଚାହିଁବେ କି ଆଳୁ ଯେବେଠାରୁ ଅଭାବ ହେଲା, ଏଇ ଯୋଉ କିଛି ଦିନ ଧରି ଆଳୁ ଅଭାବ ଓଡ଼ିଶାର ବଜାରରେ ଦେଖିବାକୁ ମିଳିଛି, ତାର ଭିତରେ ଓଡ଼ିଶା ସରକାର କହିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ହୋଇଛି, ତାଙ୍କର ପ୍ରଶାସନିକ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କ ସହିତ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି, ଯେଉଁ ସମସ୍ୟା ରହିଛି ଅଳ୍ପ ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯିବ। ବାସ୍ତବରେ ଆଲୋଚନା ସେ କ୍ଷେତ୍ରରେ କ'ଣ ହେଇଥିଲା? ଯଦି ସକାରାତ୍ମକ ଆଲୋଚନା ହୋଇଥିଲା, ତାହେଲେ ପଶ୍ଚିମବଙ୍ଗ ସରକାର କାହିଁକି ସେ ଦିଗରେ ପଦକ୍ଷେପ ନେଲେ ନାହିଁ ଏପର୍ଯ୍ୟନ୍ତ? ଏହା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ଡେଫିନେଟଲି ଯୋଉ ଓଡ଼ିଶା ସରକାର ତ ନିଶ୍ଚିତ ଭାବେ ଆଲୋଚନା କରିଥିବେ। ଆଉ କଣ ଚିଫ ମିନିଷ୍ଟର ଆସି ମିଛ କଥା କହିଲେ ଯେ ସେ ଡିସ୍କସନ ହେଇଛି? କିନ୍ତୁ ମମତା ବାନାର୍ଜୀଙ୍କର ଆଟିଚ୍ୟୁଡ ହଉଛି ଅଲଗା ପ୍ରକାରର। ସିଏ ତାଙ୍କର, ମୁଁ ଯାହା ବର୍ତ୍ତମାନ ଅନୁମାନ କରୁଛି ଯେ ତାଙ୍କର ସବୁଠୁ ବଡ ରାଗ ଯେ କାହିଁକି ଓଡ଼ିଶାର ବାସୀମାନେ ବିଜେପିକୁ ଭୋଟ ଦେଲେ। ତ ତେଣୁ ଏଇ ଯୋଉ କ୍ରାଇସିସ୍ ହେଇଛି, ଏଇଟା ପଲିଟିକାଲ କ୍ରାଇସିସ୍, ଏଇଟା ଜିନିଷ ନାହିଁ ବୋଲି ନୁହେଁ। ତ ୟାକୁ ହ୍ୟାଣ୍ଡେଲ କରିବା କଥା ପଲିଟିକାଲି। ପଲିଟିକାଲି ଆପଣ କେମିତି ହ୍ୟାଣ୍ଡେଲ କରିବେ? ଗୋଟେ ପଟେ ଆଜି ଯେମିତି ଏଜିଟେସନ ହେଲା, ସେମିତି କଣ୍ଟିନ୍ୟୁ ହବ। ଆଟ the same time ଆପଣ ସେଣ୍ଟରରେ ବି ଯାଇକି କହିବେ ଯେ ତାଙ୍କ ପଟୁ ପ୍ରେସର ପଡୁ, ପ୍ଲସ୍ ଆପଣଙ୍କର ଅନ୍ୟ ଯୋଉ ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି, ଅପୋଜିସନ ପାର୍ଟିଜ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପକୁ କୁହନ୍ତୁ ଯେ ଆମ ଷ୍ଟେଟରେ ଏଇଭଳିଆ କ୍ରାଇସିସ୍ କ୍ରିଏଟ କରୁଛନ୍ତି ମମତା ବାନାର୍ଜୀ, ଆପଣ ତାଙ୍କ ପାଖକୁ, ତାଙ୍କ ଉପରେ ଇନଫ୍ଲୁଏନ୍ସ କରନ୍ତୁ। ତ ଏମିତି ଯଦି ମଲ୍ଟିପଲ ୱେରେ ଆମେ ପ୍ରେସର କରିବା, ତାହେଲେ ହବ।
ଚାପ ପଡ଼ିବା ପରେ ହିଁ ହୁଏତ ଏ ସମସ୍ୟାର ସମାଧାନ ବାଟ ଫିଟିପାରେ। ଆଜ୍ଞା, କୁହନ୍ତୁ।
ଉଦିତ, ମତେ ଆଉ ଗୋଟେ ମିନିଟ ଦେବେ? ଏଇ ଯୋଉ ହଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ଗୋଟେ ଦାୟିତ୍ୱ ରହୁଛି ଏଠି। ଆପଣଙ୍କର ସିଚୁଏସନର ମୌକା ଦେଖିକି କିଛି ବ୍ୟବସାୟୀ ବି ତାଙ୍କର କାମ ଆରମ୍ଭ କରିଦେଲେଣି। ତାକୁ ବି ଜଗିବାକୁ ପଡିବ। ଯୋଉ ବ୍ୟବସାୟୀ ମାନେ ହୋର୍ଡିଂ କରୁଛନ୍ତି ବା ଚଢା ଦରରେ ବିକ୍ରି କରୁଛନ୍ତି ଖାଲି ଲାଭ କରିବା ପାଇଁ, ତାଙ୍କ ବିରୁଦ୍ଧରେ ବି ରାଜ୍ୟ ସରକାର ଆକ୍ସନ ନିଆଯିବା ଉଚିତ।
ବ୍ୟବସାୟୀ ତ କହୁଛନ୍ତି କି ଆମକୁ ବହୁତ କଷ୍ଟ ହେଉଛି ଆଳୁ ଆଣିକି ଦେବା ପାଇଁ, ଆମେ ତ ସେବା କରୁଛୁ, କାରଣ ବର୍ତ୍ତମାନ ସମୟରେ ଆଳୁ ଆସିବା କଷ୍ଟକର ହେଇପଡ଼ିଛି, ସେ ପଶ୍ଚିମବଙ୍ଗରୁ ହଉ କିମ୍ବା ଅନ୍ୟ ଜାଗାରୁ, କାରଣ ପଶ୍ଚିମବଙ୍ଗରୁ ସିଧାସଳଖ ତ ଆସିପାରୁନାହିଁ, ଗଳା ବାଟ ଦେଇ ଆସୁଛି ଏବଂ ସେଠି ବହୁ ଜାଗାରେ ହାତଗୁଞ୍ଜା ଦେବାକୁ ପଡୁଛି, ବହୁ ଜାଗାରେ ଧମକ ଚମକ ମଧ୍ୟ ଶୁଣିବାକୁ ପଡୁଛି ସେମାନଙ୍କୁ। ତେଣୁ ସେଇଟା ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚୁଛି ଏବଂ ଗ୍ରାହକମାନଙ୍କୁ ସେମାନେ ଦେଉଛନ୍ତି, ସେଇ କ୍ଷେତ୍ରରେ ସେମାନେ ଦୁଇ ପଇସା ଲାଭ ରଖିବେ, ନଚେତ୍ ଏଭଳି ବ୍ୟବସାୟରେ ତାଙ୍କର ପରିବାର ବି କେମିତି ଚଳିବ, ଏ କଥା ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି।
ନାଇଁ, ଲାଭ ରଖନ୍ତୁ, ଲାଭ ନ କଲେ ସେ ବ୍ୟବସାୟ କାହିଁ କରିବେ? କିନ୍ତୁ ଏଇଆ ନୁହେଁ ଯେ ଆପଣ ଆକାଶ ଛୁଆଁ ହେଇଯିବ। ମୁଁ ବୁଝିପାରିନି ଯେ ଆକାଶ ଛୁଆଁ ଦର କାହିଁକି ହବ। ଆପଣଙ୍କର 1 ନମ୍ବର ହାଟରେ ଯୋଉ ଆଳୁ ମିଳୁଛି ସେଟା 8 ନମ୍ବରକୁ ଆସୁ ଆସୁ ସେଟା ଡବଲ ହେଇଯାଉଛି। ଏଇଟା ତା ମାନେ କିଏ ଗୋଟେ ଏପଟ ସେପଟ କରୁଛି ବାଟରେ, କୋଉ ବ୍ୟବସାୟୀ ଗୋଟେ କଳାବଜାରୀ କରୁଛି। ତ ଏଗୁଡାକୁ ବି ରୋକାଯିବା ଉଚିତ। ଖାଲି ବ୍ୟବସାୟୀ କହିଦେଲେ ହବନି ଯେ ଆମେ ସେବା କରୁଛୁ, ଆମେ ଅମୁକ କରୁଛୁ, ଢମକ କରୁଛୁ। ଆପଣଙ୍କୁ ସେଟାକୁ ରଖିବାକୁ ପଡିବ। ଆପଣ ଅଳ୍ପ ମାର୍ଜିନ ରଖନ୍ତୁ।
ନବେଶ, ସରକାର ବାରମ୍ବାର ଏ ଜିନିଷ ଉପରେ ମଧ୍ୟ ନଜର ରଖିଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ଶୀତଳତରଣ ବେଉରା ମଧ୍ୟ କହୁଛନ୍ତି କି ଏଭଳି ସଙ୍କଟ ସମୟରେ ବ୍ୟବସାୟୀମାନେ କେମିତି ଆଳୁର ପରିଚାଳନା କରୁଛନ୍ତି, ଆଳୁ କେତେ ଆସୁଛି, କିଭଳି ଭାବରେ କୋଉ ଦରରେ ଗ୍ରାହକମାନଙ୍କୁ ସେମାନେ ବିକୁଛନ୍ତି, ଏ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ତଥାପି କିଛି ଜାଗାରେ ଏଭଳି ବ୍ୟବସାୟୀଙ୍କର ମନମାନି ମଧ୍ୟ ରହୁଛି କି ଯୋଉଠି ଦର ବଢ଼ିବାର ଗୋଟେ କାରଣ ହେଉଛି।
ବିଲକୁଲ ଦେଖନ୍ତୁ, ଶୀତଳ ସାର୍ ସଠିକ ଦିଗକୁ ଇଙ୍ଗିତ କରିଛନ୍ତି। କଟକ ଛତ୍ର ବଜାର କଥା ଯଦି କହିବା, ବ୍ୟବସାୟୀମାନଙ୍କର ଗୋଟେ କଥା ରହୁଛି ଗଣମାଧ୍ୟମରେ ଯେ ଆମର କାମ ରହିଲା ଆମେ କିଣିବୁ ଏବଂ ତାକୁ ବିକ୍ରି କରିବୁ। ଯଦି କୌଣସି ଜିନିଷ ବେଶୀ ଦିନ ରଖିଦେବୁ ତେବେ ତାହା ପଚି ଯାଉଛି, ନଷ୍ଟ ହେଉଛି, ତେଣୁ ଆମକୁ କ୍ଷତି ସହିବାକୁ ପଡୁଛି। ଏଇଟା ହେଉଛି ଉପର କଥା, କିନ୍ତୁ ଭିତରେ ଯେମିତି ସାର୍ କହିଲେ ଅନେକ ବ୍ୟବସାୟୀ ଛତ୍ର ବଜାରରେ ମଧ୍ୟ ଅଛନ୍ତି ଯେଉଁମାନେ କି ଭଦ୍ର ମୁଖା ପିନ୍ଧିଛନ୍ତି ଏବଂ ସେମାନେ ମଧ୍ୟ ସୁଯୋଗ ନେଇ ସୁଯୋଗର ଫାଇଦା ଉଠେଇ ସେମାନେ ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ଏବଂ ଏବେ ତ ସ୍ଥିତି ଏମିତି ହୋଇଛି ଯେ କାଳେ ବିବାଦକୁ ସେମାନେ ଫସିବେ, କିଛି ବ୍ୟବସାୟୀ ଆଳୁ ହିଁ କିଣୁନାହାନ୍ତି, ଆଳୁ ହିଁ ଆଣୁନାହାନ୍ତି ବଡ଼ ବଡ଼ ବ୍ୟବସାୟୀମାନେ, ତେଣୁ ଛୋଟ ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଳୁ ଦର ବୃଦ୍ଧି ପାଇବା ପଛରେ କହିବା ଯେ ଗୋଟେ ଦରରେ ଆସିକି ଗୋଦାମରେ ପହଞ୍ଚୁଛି ବା ଛତ୍ର ବଜାରରେ ପହଞ୍ଚୁଛି, ବଡ଼ ବଡ଼ ହୋଲସେଲର ମାନେ ତା କିଣୁଛନ୍ତି ଏବଂ ଯେତେବେଳେ ତାହା ରିଟେଲର ପାଖକୁ ଆସୁଛି କେଜି ପିଛା ଏବେ ତ ଅଧିକା ବଢ଼ୁଛି, କି ଯେତେବେଳେ ଆମେ କହୁଛୁ ଆଳୁ ଠିକ୍ ଥିଲା 4ରୁ 5 ଟଙ୍କା ବଢ଼ିଥାଏ, ଅର୍ଥାତ୍ ସେଇ ଗୋଦାମରୁ ବାହାର କରିବେ ଏବଂ ସାମ୍ନାରେ ଆଣି ଗୋଦାମ ସାମ୍ନାରେ ବିକିବେ 5 ଟଙ୍କା ଉଚ୍ଚା ଦରରେ। ତାର ଉତ୍ତର ସେମାନେ ରଖନ୍ତି ଯେ ଯେହେତୁ ଆଳୁ ଗୋଟେ ପଚାଶଟା ଜିନିଷ ଏବଂ ଗୋଟେ ପ୍ୟାକେଟ୍ ଆଳୁରେ ଯେତେବେଳେ 50 କେଜିଆ ପ୍ୟାକେଟ୍ର ବିଶିଷ୍ଟ ଆଳୁ ପ୍ୟାକେଟ୍ କିଣୁଛନ୍ତି ତା ଦେହରୁ ପାଖାପାଖି 10 କେଜି କଟା ବାହାରୁଛି ବା ପଚା ବାହାରୁଛି ଏବଂ ସେଇ 10 କେଜିକୁ ସେ ଆଡ୍ କରିଦେଉଛନ୍ତି 40 କେଜି ଉପରେ ଏବଂ ଯାହାଫଳରେ କି ପ୍ରାଇସ୍ ହାଇକ୍ ହେଉଛି। ତେବେ ଏହା କେତେ ଦୂର ସତ, ଏଥିରେ କେତେ ସତ୍ୟ ରହିଛି ତାହା ତ ତଦନ୍ତ ପରେ ଜଣାପଡ଼ିବା, ଯୋଗାଣ ବିଭାଗ ଅଧିକ କହିବେ। କିନ୍ତୁ ଯୋଗାଣ ବିଭାଗର
କହୁଛନ୍ତି କି ୟା ଉପରେ ନଜର ରଖାଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡ଼ିଶା ମାର୍କେଟରେ ନ ପହଞ୍ଚିଛି ସେତେ ପର୍ଯ୍ୟନ୍ତ ବଜାରରେ ଏମିତି ସଙ୍କଟ ଦେଖିବାକୁ ମିଳିବ। କିନ୍ତୁ ରାଜନୀତି ମଧ୍ୟ ଥମିବାର ନାଁ ଧରୁନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପଟୁ ସେଭଳି ନରମ ଆଭିମୁଖ୍ୟ ଦେଖିବାକୁ ମିଳୁନାହିଁ ବା ଆଳୁ ଗାଡ଼ି ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିପାରୁନାହିଁ, ଯାହାଫଳରେ ଆଜି ଏ ବିକ୍ଷୋଭ ବିରୋଧ ଦେଖିବାକୁ ମିଳିଲା ଓଡ଼ିଶାର ରାଜରାସ୍ତାରେ, ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକୁ ଅଟକାଇଲେ କିଛି ସାମାଜିକ ସଂଗଠନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳତରଣ ବେଉରା ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ବହୁତ ଧନ୍ୟବାଦ ନଭେଶ, ବହୁତ ଧନ୍ୟବାଦ ନବକିଶୋର ଆପଣ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।